ସବିତା ସାମଲ।
କ'ଣ କହିବେ, ଆଜି ଯେଉଁ ଶାଶୁ ଜଣକ ଯେଉଁ ଚଟିଂ କରୁଛନ୍ତି, କ'ଣ କହିବେ ତା ବିଷୟରେ?
ସେ ଦୁନିଆ ପ୍ରକାର କଥାବାର୍ତ୍ତା କରୁଛନ୍ତି ଆଉ ମାରଧାର କରୁଛନ୍ତି। ମୋ ସ୍ୱାମୀ ନାହାନ୍ତି, କିରାସିନ ଢାଳି ଜାଳି ଦେବାକୁ କହୁଛନ୍ତି, ହାଣି ଦେବାକୁ କହୁଛନ୍ତି।
କିଏ ସବୁ କହୁଛନ୍ତି?
ମୋ ଶାଶୁ, ବଡ଼ ନଣନ୍ଦ।
ନଣନ୍ଦ ନାଁ କ'ଣ?
ସଂଯୁକ୍ତା ସାମଲ, ରଞ୍ଜନା ସାମଲ।
ଆଉ କ'ଣ
ମଞ୍ଜୁ ସାମଲ।
ଯୋଉ ଇଏ ଭେଣୋଇ?
ପଣ୍ଡା ବାବୁ ବି କହୁଛନ୍ତି, ନଣନ୍ଦେଇ କହୁଛନ୍ତି।
ପ୍ରମୋଦ ପଣ୍ଡା। ଆଉ ଇଏ ଯୌତୁକ ବାବଦ ନିର୍ଯ୍ୟାତନା ଦଉଛନ୍ତି?
ଯୌତୁକ ନିର୍ଯ୍ୟାତନା ଦଉଛନ୍ତି। ତୋ ବାପା ଘର ଅମକ ଦେଇନାହାନ୍ତି, ସମକ ଦେଇନାହାନ୍ତି, ଦୁନିଆ ପ୍ରକାର କହୁଛନ୍ତି। ଜାନି ଯୌତୁକ ବାବଦେ।
ସ୍ୱାମୀ ନଥିଲା ବେଳେ ମାରଧର ଗାଳିମନ୍ଦ।
ସ୍ୱାମୀ ନଥିଲା ବେଳେ କହୁଛନ୍ତି ଯେ ତୁ ମରିଗଲେ କ'ଣ ହେଇଯିବ? ମୋ ସ୍ୱାମୀକି କହୁଛନ୍ତି ଆଉ ଗୋଟେ ବାହାଘର କରିବାକୁ।
ସରପଞ୍ଚ ଦ୍ୱାରା ହେଇଥିଲା? ସରପଞ୍ଚ କହିଥିଲେ?
ହଁ, କୁହା ହେଇଛି।
ସରପଞ୍ଚ କହିଲେ?
ସରପଞ୍ଚକୁ କୁହାହେଲା, ଯାଇ କହିଛୁ। ସେଇଠୁ ସରପଞ୍ଚ ଟାଇମ୍ ଦେଲା 7 ଶୁକ୍ରବାର ଦିନ ଟାଇମ୍।
ଆଜି
ଆମେ ଯେମିତି ଗଲୁ, ସମସ୍ତେ ନଣନ୍ଦ ମାନେ ଆଉ ନଣନ୍ଦେଇ ସାଇବାଲା ମିଶିକି ସ୍ୱାମୀକି, ମୋତେ, ବାପା ବୋଉଙ୍କୁ ସମସ୍ତଙ୍କୁ ବାଡ଼ା ପିଟି କରିଛନ୍ତି ବାଡ଼ି ଧରିକି। ମୋ ସ୍ୱାମୀକି ଖଣ୍ଡିଆ ଖାବୁଡ଼ିଆ ବି କରିଛନ୍ତି।
ସବୁ ଏକାଠି ହେଇଯାଇଛନ୍ତି?
ସମସ୍ତେ ଏକାଠି ହେଇଯାଇଛନ୍ତି, ସାଇବାଲାଠୁ ଲଗେଇ ସମସ୍ତେ।
ଘରେ ପୁରେଇ ଦେଉଛନ୍ତି?
ଘରେ ପୁରେଇ ଦଉନାହାନ୍ତି, ତାଲା ପୁରେଇଛନ୍ତି।
ତାଲା ପକେଇ ଦେଇଛନ୍ତି?
ଭାଷା ବି ଦୁନିଆ ପ୍ରକାର କହୁଛନ୍ତି।
ମେନ୍ ଭିଲେନ୍ କିଏ?
ବଡ଼ ନଣନ୍ଦ ସଂଯୁକ୍ତା ସାମଲ।
ସିଏ କଣ ଜବରଦସ୍ତି ଘରେ ରହୁଛି?
ସେ ତା ଅଛି, ସେ ଆସୁଛି ଘର ଭିତରେ ପୁରା ସୃଷ୍ଟି କରୁଛି, କହୁଛି ମୋ ନାଁରେ ଅମକ ଇଏ କର, ସମକ କର।
ଘର ପାଖରେ।
ନ ଇଏ କରିବାରୁ ବାଡ଼ା ବାଡ଼ି କରୁଛି ମୋ ଆସାମୀ ନଥିଲା ବେଳେ।
ଘରେ ପୁରଉନାହାନ୍ତି?
ପୁରେଇ ଦଉନାହାନ୍ତି, ତାଲା ପକେଇ ଦଉଛନ୍ତି।
ଏବେ ତମେ କ'ଣ ନ୍ୟାୟ ଚାହୁଁଛ?
ଆଜି ତାଲା ପକେଇଛନ୍ତି।
ଏବେ ତମେ ନ୍ୟାୟ କ'ଣ ଚାହୁଁଛ?
ନ୍ୟାୟ ଚାହୁଁଛି ମିଳିବ, ମୁଁ ଆତ୍ମହତ୍ୟା କରିଦେବି, ଜୀବନ ଦେଇଦେବି। ହାତ ବି କାଟି ଦେଇଛନ୍ତି ମୋର।
ଓହୋ।